ଜୟ ଜଗନ୍ନାଥ ବନ୍ଧୁ, ଏଇ ତ ଜୀବନ ପରିବାରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆପଣମାନେ ଅନୁଭବ କରୁଥିବେ ବର୍ତ୍ତମାନ ସମାଜରେ ଅଧିକାଂଶ ପରିବାରରେ ହିଂସା, ଅହଙ୍କାର, ଛନ୍ଦ କପଟ ବଢ଼ିବାରେ ଲାଗିଛି। ବିଶେଷ କରି ବୃଦ୍ଧ ପିତାମାତାଙ୍କ କ୍ଷେତ୍ରରେ ତାହା ଅଧିକ ଦେଖିବାକୁ ମିଳୁଛି। ଚାଲନ୍ତୁ ବନ୍ଧୁ, ଆଜି ଏକ ବୃଦ୍ଧ ପିତାମାତାଙ୍କର ଦୁଃଖଭରା ଅନ୍ତରର କଥାଟିଏ ଶୁଣିବା। ତା ପୂର୍ବରୁ ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରି ଥରୁଟେ କୁହନ୍ତୁ ନା ବନ୍ଧୁ, ଜୟ ଜଗନ୍ନାଥ। ପୁଅ ବୋହୂ ବାପା ମାଆଙ୍କ ସହ କିଛି ଦିନ ଏକାଠି ଚଳିଲା ପରେ ବାପା ମାଆଙ୍କ ସହ ଏକାଠି ଗୋଟେ ଛାତ ତଳେ ରହିବା ପାଇଁ ଚାହିଁଲେନି। କାରଣ ବୁଢ଼ା ବାପା ମାଆଙ୍କର ଚାଲିଚଳନ ସେମାନଙ୍କୁ ଆଉ ଭଲ ଲାଗିଲାନି। ଦିନେ ପୁଅ ଯାଇ ବାପା ମାଆଙ୍କୁ କହିଲା, ବାପା, ଗୋଟେ କଥା କହିଥାନ୍ତି। ବାପା କହିଲେ, ଆରେ କହୁନୁ, କ'ଣ କହିବୁ? ପୁଅ କହିଲା, ବାପା, ଚଳାଚଳ ପାଇଁ ଜାଗା ଟିକେ ସର୍ଟ ହେଉଛି, ତୁମେ ଦୁହେଁ ଗେଷ୍ଟ ହାଉସ୍ରେ ରହିଲେ ଭଲ ହୁଅନ୍ତା। ପୁଅର କଥା ଶୁଣି ମାଆର ପାଦ ତଳୁ ମାଟି ଖସିଗଲା ପରି ଲାଗିଲା। ବାପା ନିଜକୁ ସମ୍ଭାଳି ଗମ୍ଭୀର ସ୍ୱରରେ ହଉ ଠିକ୍ ଅଛି ବୋଲି କହିଲେ। ବାପା ମା ଦୁହେଁ ଗେଷ୍ଟ ହାଉସ୍ରେ ଯାଇ ରହିଲେ। ଦୁଃଖର କଥା, ଗେଷ୍ଟ ହାଉସ୍ରେ ଫ୍ୟାନ୍ଟିଏ ନଥିଲା। ଜ୍ୟେଷ୍ଠ ମାସର ପ୍ରବଳ ଗରମ। ଏତେ ଗରମ ବାପା ସହିପାରିଲେନି। କିଛି ଦିନ ପରେ ବାପା ସବୁଦିନ ପାଇଁ ଆଖି ବୁଜିଦେଲେ। ଚିନ୍ତା କରନ୍ତୁ, ମାଆଟିର ଅବସ୍ଥା କ'ଣ ହୋଇଥିବ। ପୁଅ ବୋହୂ ଦେଉଥିବା କଷ୍ଟ ଆଗରେ ଖରା ଗରମର ସେହି କଷ୍ଟ ତାଙ୍କୁ କମ୍ ଲାଗୁଥିଲା। କିଛି ଦିନ ଗଲା ପରେ ଦିନେ ପୁଅ ଯାଇ ମାଆକୁ କହିଲା, ମା, ତୁ ଆଜି ମୋତେ ଯାହା ମାଗିବୁ ମାଗ, ମୁଁ ତୋତେ ଦେବି। ଜାଣିଛୁ ମା, ଗତକାଲି ମୋର ପୁଅଟିଏ ହେଇଛି, ତୋର ନାତି ହେଇଛି। ମାଆଟି କହିଲେ, ପୁଅରେ, ତୋତେ ମୁଁ ଆଉ କ'ଣ ମାଗିବି? ମୋର ନାତି ହେଇଛି, ସେଇଟା ମୋ ପାଇଁ ବହୁତ ବଡ଼ କଥା। କିନ୍ତୁ ମୁଁ ତୋତେ ଗୋଟିଏ କଥା କହିବି। ପୁଅ ଉତ୍ସୁକତାର ସହ କହିଲା, କହ ମା, କହ, ଯାହା କହିବୁ କହ। ମାଆଟି କହିଲେ, ବାପାରେ, ମୁଁ ମରିଗଲା ପରେ ତୁ ଏ ରୁମ୍ରେ ଗୋଟେ ଫ୍ୟାନ୍ ଲଗେଇଦେବୁ। ପୁଅ କହିଲା, ମା, ତୁ ଗଲା ପରେ ଫ୍ୟାନ୍ କାହା ପାଇଁ ଲଗେଇବି? ମାଆଟି କହିଲେ, ପୁଅରେ, ଗଛର ଛାଇ ଏପଟ ସେପଟ। ମୁଁ ଜାଣିଛି ଆଜି ନହେଲେ ବି କାଲି ତୁ ଏଇ ଗେଷ୍ଟ ହାଉସ୍କୁ ନିଶ୍ଚିତ ଆସିବୁ। ଏଠିକି ତୋତେ ଯିଏ ପଠେଇବ ସିଏ ଜନ୍ମ ହେଇସାରିଲାଣି। ମୁଁ ଚାହେଁନି ତୋ ବାପା ଯେମିତି ଗରମ ସହି ନପାରି ଛଟପଟ ହୋଇ ମଲେ, ତୋର ଅବସ୍ଥା ବି ସେମିତି ହଉ। ସତରେ ଏପରି ଘଟଣା ଅତ୍ୟନ୍ତ ଦୁଃଖଦାୟକ ଅଟେ। ଭଗବାନ କହନ୍ତି ପ୍ରତ୍ୟେକ ଜୀବଙ୍କୁ ଭଲ ପାଅ, ସମସ୍ତଙ୍କଠାରେ ସେ ବିଦ୍ୟମାନ। କିନ୍ତୁ ଆମେମାନେ ଚଳନ୍ତି ଦେବତା ନିଜର ବାପା ମାଆଙ୍କୁ ବି ଟିକେ ଭଲ ପାଇବା ଦେଇପାରୁନୁ। ୟାଠୁ ବଳି ଦୁଃଖର କଥା ଆଉ କ'ଣ ହେଇପାରେ? ସତରେ ବାପା ମାଆଙ୍କ ଆଖିରେ ଲୁହ ଦେଇ କେହି କେବେ ଖୁସିରେ ରହିପାରିନାହିଁ। ଏହି ଘଟଣାଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।